ଆଫଗାନିସ୍ତାନରୁ ଭାରତ ଚିନି, ଔଷଧ, ପୋଷାକପତ୍ର, ଚା, କଫି ଓ ମସଲା ରପ୍ତାନୀ କରିଥାଏ। ଡ୍ରାଏ ଫ୍ରୁଟ୍ସ ଆମଦାନୀ କରିଥାଏ ଭାରତ। ଅଳ୍ପ ପରିମାଣର ପିଆଜ ମଧ୍ୟ ଆଫଗାନିସ୍ତାନରୁ ଆମଦାନୀ ହୋଇଥାଏ। ତ ବର୍ତ୍ତମାନ ସମୟରେ ଡ୍ରାଏ ଫ୍ରୁଟ୍ସର ଦାମ ବଢ଼ିବାର ମଧ୍ୟ ଆଶଙ୍କା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବହିର୍ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଆଫଗାନିସ୍ତାନକୁ ଭାରତର ରପ୍ତାନୀ ଆମଦାନୀ ବନ୍ଦ ହେଲେ ଭାରତ ଉପରେ ଆର୍ଥିକ ଦୃଷ୍ଟିକୋଣରୁ କେତେ ଅଧିକ କ୍ଷତି ହେବାର ଆଶଙ୍କା ରହିଛି? କାରଣ ବିଲିୟନ ଡଲାରର ବାଣିଜ୍ୟିକ କାରବାର ଆଫଗାନିସ୍ତାନ ସହିତ ରହିଛି। ବିଶେଷ କରି ଡ୍ରାଏ ଫ୍ରୁଟ୍ସ ଉପରେ ଆମେ ଆଫଗାନିସ୍ତାନ ଉପରେ ନିର୍ଭର କରିଥାଉ। ତେଣୁ କିଛି ସାମଗ୍ରୀର ଦର ବଢ଼ିବ, ଏ ଆଶଙ୍କା ଦେଖୁଛନ୍ତି କି ଆପଣ?
ବଢିବ, ଟିକେ ବଢିବ, ସେଇଟା ବଡ କନସର୍ନ ନୁହେଁ। ଆମେ ଡ୍ରାଇ ଫ୍ରୁଟ୍ସ ପାଇଁ ଆଫଗାନିସ୍ତାନ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ନୁହଁ। କାଶ୍ମୀରରେ ଡ୍ରାଇ ଫ୍ରୁଟ୍ସ ହୁଏ, ବିଭିନ୍ନ ଜାଗାରେ ଡ୍ରାଇ ଫ୍ରୁଟ୍ସ ହୁଏ। ଇରାନ ବି ଆମର ସୋର୍ସ ରହିଛି ଡ୍ରାଇ ଫ୍ରୁଟ୍ସର। ତେଣୁ ଆଫଗାନିସ୍ତାନ ଉପରେ ଆମେ ସମ୍ପୂର୍ଣ୍ଣ ଡ୍ରାଇ ଫ୍ରୁଟ୍ସ ଉପରେ ନିର୍ଭରଶୀଳ ନୁହଁ। କିନ୍ତୁ ଏଠି ଯୋଉଟା ଦେଖିବା ପାଇଁ ପଡିବ, ଏଇ ଯୋଉ ଇମ୍ପୋର୍ଟ ଏକ୍ସପୋର୍ଟ ବନ୍ଦ ହେଲା, ୟାର ଯଦି ଆପଣ ପ୍ୟାଟର୍ନଟା ଦେଖିବେ, ଏଠି ଦେଖିବେ ଯେ ଏଠି ଗୋଟେ ପାକିସ୍ତାନୀ ଆଜେଣ୍ଡା ଡାଇରେକ୍ଟଲି କାମ କରିବା ଆରମ୍ଭ କଲାଣି। କାରଣ ଆପଣ ଦେଖିବେ, ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଟ୍ରେଡ ଟା ବନ୍ଦ ହେଇନି, ଇମ୍ପୋର୍ଟ ଏକ୍ସପୋର୍ଟ ସମ୍ପୂର୍ଣ୍ଣ ବନ୍ଦ ହେଇନି। ମିଡଲ ଇଷ୍ଟ ଦେଇ ଯୋଉ କତାର, ଦୋହା ଦେଇ ବା ଦୁବାଇ ଦେଇ ଯୋଉ ଏୟାର କାର୍ଗୋ ଯିବା କଥା, ସେମିତି ଯାଉଛି। ଇରାନ ଥ୍ରୁରୁ ଚାବାହାର ପୋର୍ଟରୁ ଯୋଉ ଭଳି ଆସିବା କଥା, ସେଭଳି ଆସୁଛି। ଓନ୍ଲି ଯୋଉଟା ବନ୍ଦ କରାଯାଇଛି, ସେଇଟା ହଉଛି ପାକିସ୍ତାନ ଦେଇ ଯୋଉ କରିଡର ଆମେ ୟୁଜ କରୁଥିଲୁ ଅନ୍ ଲ୍ୟାଣ୍ଡ ଟ୍ରେଡ କରିବା ପାଇଁ, ସେଇଟା ବନ୍ଦ କରାଯାଇଛି। ତ ଏଠି ଆପଣ ଦେଖନ୍ତୁ, ପାକିସ୍ତାନର ଆଜେଣ୍ଡା ଯୋଉଟା କି ଆଗରୁ ଥିଲା ଯେ ଭାରତ ଏବଂ ଆଫଗାନିସ୍ତାନ ସହିତ କୌଣସି ସମ୍ପର୍କ ନ ରଖେଇଦବା, ସେଇଟା ବର୍ତ୍ତମାନ ଇମ୍ପ୍ଲିମେଣ୍ଟେଡ ହଉଛି। ଏଇଟା ପାକିସ୍ତାନ ଆର୍ମିର ଆଜେଣ୍ଡା, ଯୋଉଟା କି ତାଲିବାନ ପ୍ରଥମ ଇମ୍ପ୍ଲିମେଣ୍ଟ କଲା।
ଚୀନର ଭୂମିକା ମଧ୍ୟ ଏଥିରେ କେମିତି ଦେଖୁଛନ୍ତି? ପାକିସ୍ତାନକୁ ଚୀନ ଚାପ ପକେଇ ଥାଇପାରେ, ଭାରତ ସହିତ ବାଣିଜ୍ୟିକ କାରବାର ବନ୍ଦ ହେଲେ ଚୀନ ଗୋଟେ ଓପନ ମାର୍କେଟ ହେଇପାରେ ତାଲିବାନ ପାଇଁ ବା ଆଫଗାନିସ୍ତାନ ପାଇଁ। ତ କେବଳ ପାକିସ୍ତାନର ଭୂମିକା ଦେଖୁଛନ୍ତି ନା ଚୀନ ମଧ୍ୟ ଏଥିରେ କିଛି ଷଡ଼ଯନ୍ତ୍ରରେ ସାମିଲ ଥାଇପାରେ?
ନା, ଚୀନ ଇକୋନୋମିକାଲି କୌଣସି ବାଧକତା ସୃଷ୍ଟି କରିବ ନାହିଁ। ଏଇଟା ଆପଣ ଧରି ରଖନ୍ତୁ, ଜାଣି ରଖନ୍ତୁ। କାରଣ ଚୀନ ସବୁବେଳେ ଚାହେଁ ଯେ ସମ୍ପୂର୍ଣ୍ଣ ଏରିଆରେ ଯଦି ଟ୍ରେଡ ଚାଲେ, ଅପର ହ୍ୟାଣ୍ଡ ଚୀନର ରହିବ। ତେଣୁ ଚୀନ କେତେବେଳେ ବି ଚାହିଁବନି ଭାରତ ସହିତ ବାଣିଜ୍ୟିକ ସମ୍ପର୍କ କୌଣସି ଭାବେ ବି କ୍ଷୁଣ୍ଣ ହଉ। ତେଣୁ ଏଠି ଚୀନର ହାତ ଦେଖିବା ଭୁଲ। ଚୀନର ହାତ ଅଲଗା ଜାଗାରେ ଦେଖାଯିବ, କିନ୍ତୁ ଚୀନର ହାତ ଦେଖାଯିବନି। ଏଠି ସୁଧୁ ପାକିସ୍ତାନର ହାତ ଅଛି ୟା ପଛରେ। ପାକିସ୍ତାନ ଗୋଟେ ପ୍ରିକଣ୍ଡିସନ ବୋଧହୁଏ ରଖିଥିଲା ଯେ ତମେ କ୍ଷମତାକୁ ଆସିଲେ ଭାରତ ସହିତ ସମ୍ପର୍କ ଛିନ୍ନ କରିବ। କାରଣ ପାକିସ୍ତାନ ବହୁତ ଦିନର ଅଭିଯୋଗ ଯେ ତାଲିବାନ ପରର ଯେ ସରକାର, ଏଇଟା ଭାରତର ଅତି ନିକଟତମ ସରକାର ଏବଂ ଏଇଟା ପାକିସ୍ତାନର ବିରୋଧୀ ସରକାର। ତେଣୁ ଏଇ ସରକାରକୁ ଟପଲ କରିବା ପଛରେ ପାକିସ୍ତାନର ଯୋଉ ଅଭିସନ୍ଧି ଥିଲା, ସେଟା ତାର ପ୍ରଥମ ଅଭିସନ୍ଧି ଏଇଟା, କାରଣ ଏଇଟା ହିଁ ଥିଲା ଯେ ଆଫଗାନିସ୍ତାନରେ ଯୋଉ ସରକାର, ତାକୁ ପାକିସ୍ତାନ ଭାବୁଥିଲା ଯେ ଭାରତର କ୍ଲୋଜ ଫ୍ରେଣ୍ଡ। ତେଣୁ ସେଇଟା ହିଁ ମୋଟିଭେସନ ଥିଲା। ଯେହେତୁ ସେ ସରକାରକୁ ସେମାନେ ଟପଲ କରି ତାଲିବାନ ସରକାର ପ୍ରତିଷ୍ଠା କରିଛନ୍ତି, ତାଙ୍କର ପ୍ରଥମ ଆଜେଣ୍ଡା ଥିଲା ଯେ ଏଇ କରିଡରକୁ ବନ୍ଦ କରିବା ଏବଂ ସେ କରିଡରକୁ ସେମାନେ ବନ୍ଦ କରିଛନ୍ତି।
ମୋ ପଏଣ୍ଟ ହେଉଛି ଶ୍ରୀଯୁକ୍ତ ମିଶ୍ର ଯେ ଆମେ ଯେତିକି ରପ୍ତାନୀ କରୁଥିଲେ ଆଫଗାନିସ୍ତାନକୁ, ତାଠାରୁ କମ୍ ଆମଦାନୀ କରୁଥିଲେ। ଯେତିକି ମିଲିୟନ ଡଲାରର ରପ୍ତାନୀ ହେଉଥିଲା, ତାଠାରୁ କମ୍ ଆମଦାନୀ ହେଉଥିଲା। ତେଣୁ ଭାରତର ଯେଉଁ ରପ୍ତାନୀ ବନ୍ଦ ହେଇଯିବ, ତ ଆଉ ଗୋଟେ ଓପନ ମାର୍କେଟ ଦରକାର ନା ଆଫଗାନିସ୍ତାନ ପାଇଁ?
ଓ ଆଫଗାନିସ୍ତାନ ପାଇଁ ତ ଓପନ ମାର୍କେଟ ଦରକାର ହିଁ ସବୁବେଳେ ଏବଂ ଚାଇନା ତ ଅଲରେଡି ଓପନ ମାର୍କେଟ ଦେଇ ରଖିଛି ଏବଂ ସେଇ ପ୍ରତିଶ୍ରୁତି ତାଙ୍କ ପାଖରେ ଅଛି। ଆପଣ ଦେଖିବେ, ଆଫଗାନିସ୍ତାନ ପୁରା କାବୁଲ ଦଖଲ କରିବା ପୂର୍ବରୁ ଚାଇନା ସେମାନଙ୍କୁ ଡାକି ସେମାନଙ୍କ ସହିତ ପ୍ୟାକ୍ଟ କରିସାରିଛି। ଏବଂ ଚାଇନା ସୁଧୁ ଓପନ ମାର୍କେଟ ପ୍ରୋଭାଇଡ କରିବନି, ଚାଇନା ତାଙ୍କର ସମସ୍ତ ନ୍ୟାଚୁରାଲ ରିସୋର୍ସକୁ କବ୍ଜା କରିବା ପାଇଁ ଚେଷ୍ଟା କରିବ। ତେଣୁ ଚାଇନା ଗୋଟେ ବଡ ମାର୍କେଟ ଅଛି ଆଫଗାନିସ୍ତାନ ପାଇଁ। ଆଣ୍ଡ ଆଫଗାନିସ୍ତାନ ଯେତିକି ରପ୍ତାନୀ କରୁଥିଲା, ସେଇଟା କିଛି ବି ନୁହଁ। 3 ମିଲିୟନ ଡଲାର କିଛି ବି ନୁହଁ। ସେଇଟା ଇଜିଲି କମ୍ପେନସେଟେଡ ହେଇଯିବ। ତେଣୁ ତାଲିବାନ ସରକାର ଏଥିପାଇଁ ୱରିଡ ନୁହେଁ, because Taliban ସରକାର କେତେବେଳେ ବି ଇକୋନୋମିକ ପ୍ରସ୍ପରିଟି ବିଷୟରେ ଭାବେନି। ସେମାନେ ରିଲିଜିୟସ ଡିସିପ୍ଲିନ ବିଷୟରେ ବେଶୀ ଭାବନ୍ତି। ତାଙ୍କର ଇକୋନୋମିକ ପ୍ରସ୍ପେକ୍ଟ ନେଇ ବେଶୀ ମୁଣ୍ଡ ବ୍ୟଥା ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ଆଲୋଚନା ପାଇଁ ଓ ମତାମତ ପାଇଁ।
देखिए, जिस तरह का सडन वहाँ पॉलिटिकल डेवलपमेंट हुआ है, उससे एक बहुत अनिश्चितता का दौर आया हुआ है और बिजनेस इससे लाजमी है कि कुछ ना कुछ उसका प्रभाव उसके ऊपर आएगा। अभी तक जो हमें सूचना मिली है, उसके हिसाब से जो अफगानिस्तान का जो भी लैंड रूट के थ्रू इंपोर्ट होता था, जो पाकिस्तान के थ्रू होता था, वो बंद हो गया है, because Taliban ने कोई भी मूवमेंट अफगानिस्तान से पाकिस्तान की तरफ बंद कर रखा है। तो इससे जो इम्पोर्ट्स है वो प्रभावित होगा। अभी तक हमारा एक्सपोर्ट ज़्यादा प्रभावित नहीं हुआ, because exports के लिए हम या तो international north south trade corridor route को यूज़ करते हैं जो ईरान के थ्रू जा रहा है, या फिर हम थर्ड कंट्री एक्सपोर्ट्स लाइक हम दुबई के थ्रू एक्सपोर्ट कर रहे हैं, तो वो नहीं हो रहा है। लेकिन जहाँ तक हमने निर्यातकों से सुना हुआ है, वो कह रहे हैं कि वो भी काफ़ी इस विषय को क्लोजली देख रहे हैं और अगर जहाँ पे उनके पास अभी शिपमेंट के लिए टाइम है, वो इन शिपमेंट्स को डिले कर रहे हैं। हम लोग ने भी एक्सपोर्टर से बोला है कि अगर आप शिपमेंट भी कर रहे हैं तो ज़रूर ये देखिए कि आपके पास क्रेडिट इंश्योरेंस कवर होना चाहिए, because कल ये भी हो सकता है कि आप गुड्स भेज दें और पैसा लाने में दिक्कत हो। जहाँ बिजनेसमैन पैसा भी देना जा रहा हो, हो सकता है कि इसी तरह का रिस्ट्रिक्शन और रेमिटेंस के ऊपर आ जाए, जो कि एक चैलेंज कर सकता है।